ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆଜି ଆପଣମାନଙ୍କୁ ପୁଣି ଥରେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ଵାଗତ ଜଣାଉଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ମୁଁ ଆସିଛି ଗୋଟେ ବାର୍ଥଡ଼େ ପାର୍ଟିକୁ। ଆଉ ସେ ବାର୍ଥଡ଼େ ପାର୍ଟିଟା କାହାର ଅଛି, କ'ଣ ପାଇଁ ମୁଁ ଏଠିକି ଆସିଛି, ଆଗକୁ ଏ ବିଷୟରେ ଆପଣମାନଙ୍କ ସହିତ କଥା ହେବି। ଆଜିର ବ୍ଲଗ୍ଟା ବହୁତ ଖାସ୍ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ମୁଁ ଏଠି ପଳେଇ ଆସିଛି ମାର୍କେଟ। ମାର୍କେଟରୁ କିଛି କସ୍ମେଟିକ୍ ଜିନିଷ ମୋର ନେବାର ଥିଲା, ଆଉ ଯାହାର ବାର୍ଥଡ଼େ ତା ପାଇଁ ନେବାର ଥିଲା କିଛି ଗିଫ୍ଟ। ଇନଫ୍ୟାକ୍ଟ ମୋର କିଣାକିଣି ସରିଯାଇଛି। ଆପଣମାନଙ୍କୁ ଟିକେ ଦୋକାନର ଭ୍ୟୁ ଦେଖେଇ ଦେଉଛି। ଏଇଠୁ ମୁଁ ପ୍ରାୟ ଟାଇମ୍ ଆସେ, ଏଇଠି ଭଲ ମିଳେ ପିଲାଙ୍କ ପାଇଁ ବାର୍ଥଡ଼େ ଗିଫ୍ଟ ମ୍ୟାଟେରିଆଲ୍। ତା ସହିତ ଏଇଟା ଗୋଟେ ଭେରାଇଟି ଷ୍ଟୋର୍ ଅଛି, ଭେରାଇଟି ଟାଇପ୍ର ଜିନିଷ ମିଳେ ଏଇଠି। ଫାଇନାଲି ମୁଁ ପଳେଇ ଆସିଛି ପାର୍ଲର। ପାର୍ଲରରେ ମୋତେ ଭାଉଜଙ୍କ ସହିତ ଦେଖା କରିବାର ଥିଲା। ଭାଉଜଙ୍କ ସହିତ ଦେଖା ସରିଲା ପରେ ମୁଁ ମୋ କାମ ସାରିକି ପଳେଇ ଆସିଛି ମୋ ସାଙ୍ଗ ଘରକୁ। ଆଜିର ବ୍ଲଗ୍ଟା ବହୁତ ଖାସ୍ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ସାଙ୍ଗ ଘରେ ହେଉଛି। ଏ ରୁମ୍ଟା ଟିକେ କିଚେନରେ ତୋର ଟିକେ ଲାଇଟ୍ ସୁଇଚ୍ ଅନ୍ କଲୁ।
ବସି ବସି କେତେ ବର୍ଷେ ଚିନ୍ତା କରୁଛି କେମିତି କରିବି ଘରକୁ।
ପନିର ସିନା ଏବେ ହେଇକି ଆସିଛି, ସେଥିପାଇଁ ଏବେ ହେଇକି ଆସିଛି।
ସେଟା ହାର୍ଡ ହେଇଯାଇଛି ପାଣିଟା, ସେଥିପାଇଁ ଫାଟିଗଲା। ଥଣ୍ଡା ପାଣି ପକେଇଦେଲେ ହେଇଗଲା। ଟାଇମ୍ ଦେଲା।
ସେ ବି ଏବେ ପନିରଟାକୁ କାଟିକି ଦେଇଛନ୍ତି।
ସୂର୍ଯ୍ୟନାରାୟଣାୟ ଗଣେଶଦିଷ୍ଟं ବରଦୋ ସୂର୍ଯ୍ୟନାରାୟଣାୟ ମନ୍ତ୍ରବରି ପ୍रणତିଚାଚମନ ସମର୍ପୟାମି। ପଞ୍ଚାମୃତନ ସ୍ନାପୟାମି। ପଞ୍ଚାମୃतं ପ୍ରିୟା ନିତ୍ୟं ପ୍ରିୟଦଧି ଘୃतं ମଧୁ ଶର୍କରାतं ସମାଯୁକ୍तं ସ୍ନାନାର୍ଥं ବୁଦ୍ଧିରହିତ୍वा ପଞ୍ଚାମୃତନ ସ୍ନାପୟାମି। ଶୁଦ୍ଧं ଜଳେନ ସ୍ନାପୟାମି। ତଦୁପରି ବସ୍ତ୍ରः वस्त्रं ସମର୍ପୟାମି। କ୍ରୋଶେନ ରଜସା ବର୍ତ୍ତମାନम् ନିବେଶୟନମର୍ତ୍ୟମର୍ତ୍ୟं ଚ ଇହର୍ମୟନ ସବିତାର୍ଥେନ ଦେବସ୍ୟାତି ଭୁବନାନି ବସନ ସୂର୍ଯ୍ୟନାରାୟଣାୟ ସପରିବାରାୟ ସମ୍ମନାତ୍ୟାସନାସ ନମଃ। ଦେବଦାସ ନମଃ। ପାଦ୍ୟं ନମଃ। ଅର୍ଘ୍ୟं ସ୍ୱାହା। ଆଚମନ।
ଏଇଠି ଅଟା ଚକଡ଼ା ହେଇଯାଇଛି। ଲିନାନୀ ଆଉ ବଡ଼ ବୋଉ ବସିଛନ୍ତି ପୁରୀ ବେଲିବେ ବୋଲି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ତ ମୋ ସାଙ୍ଗର ଘରଟା ପୁରା ଦେଖେଇଲି ବୁଲେଇକି। ଘରର ଇଣ୍ଟେରିୟର ଡିଜାଇନ୍ ବହୁତ ସୁନ୍ଦର ହେଇଛି। ଆଉ ଏମିତି ବାହାରେ ତାଙ୍କର ଅଫିସ୍ ବି ରଖିଛନ୍ତି। ଏଇଠି ତ ରୋଷେଇବାସ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମୁଁ ତ ଏଇଠି ଆସି ୟାଙ୍କ ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ୟାଙ୍କର ଡାଲମା ପୁରା ଫୁଟୁଥିଲା, ଡାଲମା ହେବା ଉପରେ। ଆଉ ସେପଟେ ପୋଟଳ ଛଣା ହେଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ପୋଟଳ ବନେଇବେ ଗୋଟେ ପୋଟଳର ତରକାରୀ, ପୋଟଳ ପନିର ତରକାରୀ। ଏପଟେ ପୋଟଳ ଛଣାଛଣି କାର୍ଯ୍ୟକ୍ରମ ଚାଲିଛି। ସେପଟେ ଗୁଡ଼ି ମୋତେ ଡାକୁଥିଲା, ଆମେ ଅଟା ଚକଡ଼ିବୁ, ପୁରୀ ବେଲା ହେବ, କାହିଁକିନା ପିଲାମାନେ ପଳେଇ ଆସିଲେଣି। ଛୋଟ ପିଲା ତ ସେମାନଙ୍କୁ ଯାହା ବି ହେଲେ ନିଦ ଲାଗିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପୁରା ଅଛୁ, ଯେତେ ଶୀଘ୍ର ରୋଷେଇ ସରିବ କେକ୍ କଟିଂ ହେବ। ଆଉ ମିଳୁଥିବା ସୁଯୋଗକୁ ହାତଛଡ଼ା ନକରି ମୁଁ ଆଉ ମୋ ସାଙ୍ଗ ଗୁଡ଼ି ଆଉ ତା ଗୁଡ଼ିର ବଡ଼ ଭଉଣୀ ଆମେ ସବୁ ମିଶିକି କିଛିଟା ଫଟୋ ସୁଟ୍ କରିଥିଲୁ। ଆପଣମାନଙ୍କ ସହିତ ସେୟାର କରିଛି କିଛିଟା କ୍ଲିପ୍ସ। ନିହାତି ଭାବରେ କମେଣ୍ଟସରେ ଜଣେଇବେ ଗୁଡ଼ିର ଘର ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଆୟେଶାର ଜନ୍ମଦିନରେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଯାହାଦ୍ୱାରା କି ସେ ଆଗକୁ ଯାଇକି କିଛି ବଡ଼ କାମ କରିବ ଆଉ ତା ଜୀବନର ଚଲାପଥକୁ ପ୍ରଭୁ ଶ୍ରୀ ଜଗନ୍ନାଥ କୁସୁମିତ କରନ୍ତୁ, ମୋର ଏତିକି ପ୍ରାର୍ଥନା। ଆଉ ସେଇପଟକୁ ଗଲ।
ଇଏ ଦେଖାଉନା।
ଜାଲ ଜାଲ ନାହିଁ।
ଲିନାନୀ ଆଉ ମୋର ମିଶିକି ଅଟା ଚକଟି ଦେଲୁ। ଫାଇନାଲି ଆମର ପୁରୀ ପାଇଁ ଅଟା ପୁରା ରେଡ଼ି। ଆଉ ଏଇଠି ନନା ବି ପୂଜା ସାରିଲେଣି। ସତ୍ୟନାରାୟଣ ପାଲା ତାଙ୍କର ହେଉଥିଲା, ପାଲା ପୁରା ସରିବା ଉପରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ସୁନ୍ଦରେ ତ୍ୱା ବନ୍ଦେ ରବୀନ୍ଦ୍ର ସୁନ୍ଦରେ ତ୍ୱା ବନ୍ଦେ ରବୀନ୍ଦ୍ର ସୁନ୍ଦରେ ତ୍ୱା। ॐ अपवित्रो पवित्रो वः सर्वावस्थ्यो गतोऽपि वाः यः स्मरति पुण्डरीकाक्षो सर्वभ्यन्तरशुचि पापहं पापकर्मः पाप आत्मा पापसम्भव त्राहि मां स पुण्डरीकाक्षो सर्वपापो हर हरि सर्वक्लेशो हर हरि सर्वदुःखः हर हरि सर्वव्याधि हरो हरि। ॐ अतमन्त्रस्य महर्षि विष्णु गायत्री ब्रह्मा विष्णु महेश्वर देवता देवतानामोच्चारणपूर्वकः गोत्रकर्म मधुदलत्रस्य मानः अनन्तकुमारः दासं तस्य तस्य पुत्री
ଆଇସା।
आयसा कुमार बालिकस्य सर्वारिष्टखण्डनपूर्वकस्य श्री सत्यनारायण पूजा कर्मारम्भ क्रियते नवीन वटो ग्रहणे विनियोगः। ॐ अतसे कुसुमश्यामं पद्माख्यं पीतवाससं कदम्बमालिनं कृष्ण ध्यायते अस्ति दुर्गतिः। अद्वैजु नास्ति दुर्गतिः। ॐ चन्दनस्य महापुण्यं पवित्रपपनाशनम् आपदं हरते नित्यं लक्ष्मी वसति सर्वदा। गन्धं द्वारं दुरादष्ट्यं नित्यं कृष्णं करिष्यामि।
ଆୟେଶା ପୁରା ବସିଛି ତା ବଡ଼ବାପାଙ୍କ କୋଳରେ ଆଉ ବସିକି ଏକା ଧ୍ୟାନରେ ଚାହିଁଛି ପାଲା ଖଟୁଲିକି।
ହଁ।
ଫାଇନାଲି ପାଲା ସରିଗଲା ଆଉ ମୁଁ ନମସ୍କାର କଲି ଠାକୁରଙ୍କୁ। ଏଇଠି ଆଇସା ଆଉ ତା ଜେଜେମା କିଛି ଫଟୋ ଉଠେଇଛନ୍ତି। ଆଇସା ଆଜି ପୁରା କ୍ୟୁଟ୍ ଦେଖାଯାଉଛି, ପୁରା ଲାଲପରି ପରିକା। ଏବେ ଫାଇନାଲି କେକ୍ କଟିଂ ଆରମ୍ଭ ହବ। ପିଲା କଟା ହେଇନି। ଛୁଆମାନେ ପୁରା ବହୁତ ଏକ୍ସାଇଟେଡ଼ ଥିଲେ କେକ୍ କାଟିବା ପାଇଁ। ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି କେକ୍ କଟା ସରିଯାଇଛି ଆଉ ପିଲାମାନେ ବସିକି ଏଇଠି ଖାଉଛନ୍ତି। ଛୋଟ ପିଲା ସବୁ, କେତେ କୁନି ଛୁଆ ଆସିଥିଲେ, ଏମାନେ ପୁରା ଘରଟାକୁ ଉଠଉଥିଲେ ଆଉ ପକଉଥିଲେ। ଛୋଟ ପିଲା ଖାଇସାରିଲା ପରେ ଆମେମାନେ ବସିକି ଖାଇଲୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching. ରହିଲି, ନମସ୍କାର, ଜୟ ଜଗନ୍ନାଥ।